ଗୋଟେ ଭଲ ସାଇକେଲ, ରେସିଂ ସାଇକେଲ ଗୋଟେ ଦେବାକୁ ମୋତେ କହିଲେ। ତ ମୁଁ ଡାଇରେକ୍ଟ ଷ୍ଟ୍ରେଟଲି ମନା କଲି। ସିଏ ବୁଝିପାରିଲେନି ମାନେ ଆ ସହିତ କେତେ ଇମୋସନ୍ ଅଛି। ମୁଁ ତାଙ୍କୁ କହିଲି, ଆଉ ଭାଇଙ୍କର ଗାଡ଼ିଟା ବହୁତ ଦେଖିକି ମସ୍ତ ଲାଗିଲା। ମାନେ ଭାଇ କାର୍ରେ କରୁଛନ୍ତି 12 ଜ୍ୟୋତିର୍ଲିଙ୍ଗ। ଏଇଟା ଆମର କେଉଁଠୁ ଟିକେ କହିଦିଅନ୍ତୁ।
ଭୁବନେଶ୍ୱର।
ଭୁବନେଶ୍ୱର।
ଆମେ ଏନ୍ଜୟ କର, ଭଲରେ ଭଲରେ ଦର୍ଶନ ସାରିକି ଓଡ଼ିଶା ଫେର।
ଆସିଲି, ଏଇଠୁ କାଟି ଆରମ୍ଭ ହେଲା। ସିଆଡ଼ୁ ଆସିଲି, ଏଇଆଡ଼ୁ ଏଇଆଡ଼ୁ ଏନେ ଉଠିବି, ଏମିତି ଯିବି, ଏମିତି ପୁରା ଜଙ୍ଗଲଟାକୁ ଏମିତି କାଟିକି ସେଇଠି ସେଇପଟେ ସେମିତି ରୋଡ଼ ଯିବ। ସେଇଠି ଦେଖନ୍ତୁ ଗୋଟେ କାର୍ଟେ ଯାଉଛି।
इनकी यात्रा के लिए मेरी तरफ से बहुत सारी शुभेच्छाएं। इनकी यात्रा पूरी हो, ऐसी भगवान के चरणी मेरी प्रार्थना है।
ସୋର ବ୍ଲକ, ଶିବମୁଣ୍ଡା ବାଗୁଡ଼ି। ସୋର ବ୍ଲକ କ'ଣ ଅଛି କି ଆମ ଓଡ଼ିଶାରେ? ନାହିଁ ତ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେତାର ବ୍ଲଗ୍ରେ। ତ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଆଜି ହେଉଥିଲା ଆମର 76 ଦିନ। ମାନେ ଭାଇ 76 ଦିନ ହେଇଗଲାଣି ଘରୁ ଆସିବାଟା, 76 ଦିନ ହେଲାଣି। କାଲି ତ ଆପଣମାନେ ଦେଖିଥିବେ ମୋର ନେକ୍ସଟ ଭିଡ଼ିଓ। ସରି ଭାଇ, ନେକ୍ସଟ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, ଏଡ଼ିଟିଂ ବି ହେଇନି ସେତେ ଠିକ୍ରେ। ବାଟରେ ଯାଇ କେଉଁଠି ଗୋଟେ କରିବା। ଏବେର ଟାଇମ୍ ହେଲାଣି 8ଟା। କାଲି ମୁଁ ଆସିକି ଥିଲି ଜଣେ ବଡ଼ ଭାଇଙ୍କ ପାଖରେ, ଯିଏକି ଆମ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ସେ ଭାଇ ଆମର ମାନେ ମହାରାଷ୍ଟ୍ରର ହୋଟେଲ ଅଛି ତାଙ୍କରି, ସେଥିପାଇଁ ମୁଁ ଭାଇଙ୍କ ପାଖରେ ଆସିକି ଥିଲି। କାଲି କ'ଣ ହେଇଥିଲା ନା, କେମିତି ଆମେ ଦେଖା ହେଇଥିଲୁ ସେଇଟା କହୁଛୁ। କାଲି ମୁଁ ମୋ ଚାର୍ଜରକୁ ପାୱାର ବ୍ୟାଙ୍କ ଛାଡ଼ି ଦେଇଥିଲି କେଉଁଠି, ଯେଉଁଠି ମୁଁ ପରଦିନ ଶୋଇଥିଲି, ଯେଉଁ ଭାଇଙ୍କ ଘରେ ଶୋଇଥିଲି, ମାଟି ଘରଟା ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ସେଇ ଘରେ ଶୋଇଥିଲି। ସେଇ ଘରେ ଯେତେବେଳେ ମୁଁ ଚାର୍ଜର ପାୱାର ବ୍ୟାଙ୍କ ଛାଡ଼ି ଦେଇକି ଆସିଥିଲି ହେରି, ତାକୁ ମୁଁ ପଳେଇଥିଲି ଏଇ ବାଟରେ, ଏଇ ରୋଡ଼ରେ ମୁଁ ଆଗକୁ ପଳେଇଥିଲି। ଭୀମାଶଙ୍କର ରୋଡ଼ଟା ଏଇଟା। ଏଇ ରୋଡ଼ରେ ଆଗକୁ ଟିକେ ବାଟ ପଳେଇଥିଲି। ସେଠି କ'ଣ ହେଲା ନା, ମୋର ମୋବାଇଲରେ ଚାର୍ଜ କମ୍ ନଥିଲା। ମୁଁ କହିଲି ନାଇଁ, ଆଗରେ ସିନେମାଟିକ୍ ଫିନେମାଟିକ୍ ନେବାକୁ ପଡ଼ିବ, ଆଉ ଘାଟି ଗୁରା ଅଛି, ଏବେଠୁ ଚାର୍ଜ ଫୁଲ୍ କରିଦେବା, ଆଉ ପାୱାର ବ୍ୟାଙ୍କରେ ତ ଏମିତିରେ ଚାର୍ଜ ଅଛି, ସେଇଥିରୁ ଏଠିକି ଖାଲି କରିଦେବା। 30,000ର ପାୱାର ବ୍ୟାଙ୍କ ମୁଁ ରଖିଛି ନା। ମୁଁ କହିଲି ନାଇଁ, 2-3 ଥର ତ ହେଉଛି ମୋବାଇଲଟା ଫୁଲ୍, ତ ଚାର୍ଜ ବସେଇଦେବା। ଯେତେବେଳେ ମୁଁ ଦେଖିଲି ନା ନଥିଲା, ମାନେ ଯେତେବେଳେ ମୋ ପାୱାର ବ୍ୟାଙ୍କ ଚେକ୍ କଲି ତ ମୋ ପାଖରେ ପାୱାର ବ୍ୟାଙ୍କ ନଥିଲା। ମୋର ମନେ ପଡ଼ିଲା କି ନାଇଁ, ତାଙ୍କର ସେଇଠି ଚାର୍ଜରେ ବସିଛି ଏବେ ସୁଦ୍ଧା ପାୱାର ବ୍ୟାଙ୍କ। ତ ସେଇଠୁ ମୁଁ ଆହୁରି ସେ ପଛରୁ ଫେରିକି ଆଇଲି ହେରି। ଆଉ ଏଇଠି ଜଣେ ଭାଇଙ୍କି ରଖିଲି, କହିଲି ଭାଇ ଭାଇ ଟିକେ ହେଲ୍ପ କର, ଆଉ ଚାଲନ୍ତୁ ଯିବା, ପାୱାର ବ୍ୟାଙ୍କଟାକୁ ଚାର୍ଜରଟା ସେଇ ଆଗରେ ଅଛି, ଧରିକି ପଳେଇ ଆସିବା। ତ ମୁଁ ସେଇଠି କ'ଣ କଲି ନା, ଏଇଠୁ ଆମେ ରହିକି ସାଇକେଲଟା ଆଣିକି ଜଷ୍ଟ ଏମିତି ଏଇଠି ଲଗେଇ ଦେଇକି ପଳେଇଥିଲି। କିଛି ଆଉ କଥାବାର୍ତ୍ତା ନାହିଁ, ଏଇଠି ଜଷ୍ଟ ଲଗେଇ ଦେଇଥିଲି। ଭାଇଙ୍କି ଏତିକି କହିକି ଗଲି କି ଭାଇ ଦେଖିଲେ ନା ଥୋଡ଼ି ସି, ମୁଁ ଜାଣିନି ସାଇକେଲ ଥୋଡ଼ି ସି ଦେଖିଲେ ନା କହିଦେଇକି ପଳେଇଲି ଆଗକୁ, ଆମ ଓଡ଼ିଆ ଭାଇ ବୋଲି ଜାଣିନି। ତାପରେ ଯେତେବେଳେ ମୁଁ ମୋ ପାୱାର ବ୍ୟାଙ୍କ ଧରିକି ଆଇଲି, ତ ସେଇଠି ଆମେ ଭାଇଙ୍କର, ମୋ ଭାଇ ମୋତେ ପଚାରିଲେ ଓଡ଼ିଆରୁ ଆସିଛୁ, ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଲେ, ତ ମୁଁ ପୁରାପୁରି କନଫର୍ମ ହେଇଗଲି ନାଇଁ ଆମ ଓଡ଼ିଆ ଭାଇ। ତାପରେ ଏଇଠି କାଲି ରାତିରେ, କାଲି ରହିଲି, ଭାଇ ମୋତେ ଖାଇବାକୁ ଦେଲେ, ତା ବାଦେ ବହୁତ ସାରା ମାନେ କେୟାର ବି କଲେ। ଆଉ ମୋ ସାଇକେଲ ରକେଟ୍ର ଇଏ ଏଇ ସିଟ୍ଟା ପକେଇଦେଲେ, ସିଟ୍ଟା କିନ୍ତୁ ଚଳିବ, ଠିକ୍ଠାକ୍ ଅଛି। ଆଉ ଏଇଠି ଗୋଟେ କ'ଣ ଏଇ ନଟ୍ଟା ମୁଁ ଆପଣମାନଙ୍କୁ ଗୁଡ଼ାଏ ଦିନ ହେଲା ଦେଖାଉଥିଲି। ଏ ନଟ୍ଟା ବି ଯାହା ଏଇଥିରେ କେତେ 350 ନା 360 ଟଙ୍କା ଖର୍ଚ୍ଚ ହେଇଥିଲା, ଯାହାର ପେ କି ବଡ଼ ଭାଇ କରିଛନ୍ତି। ତ ବଡ଼ ଭାଇଙ୍କ ପାଇଁ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରି ସଦାବେଳେ ଖୁସିରେ ରୁହନ୍ତୁ, ଆଉ ଯିଏ ଏମିତି ଏଇପଟେ ଆସୁଛି ସେମିତି ତାକୁ ଭଲ ପାଇବା ଦେଇ ଚାଲନ୍ତୁ। ତ ଚାଲନ୍ତୁ, ଏବେର ଟାଇମ୍ ହେଇଗଲା 8ଟା, ବଡ଼ ଭାଇଙ୍କଠୁ ବିଦାୟ ନେବା, ତାପରେ ଆଗକୁ ଯିବା। ଜୟ ଜଗନ୍ନାଥ ଭାଇ। ଆଉ ଆପଣଙ୍କ ନାଁଟା ଟିକେ ଆଉ ଥରେ କହିଦିଅନ୍ତୁ। ଇଏ ହେଉଛନ୍ତି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଭାଇ ଆମର ବିଲଙ୍ଗ କରୁଛନ୍ତି, ମହାରାଷ୍ଟ୍ରରେ ଅଛନ୍ତି କିନ୍ତୁ। ଆଉ ଭାଇ ନାଁଟା ଟିକେ ଆଉ ଥରେ କହିଦିଅନ୍ତୁ।
ନାଁ ହେଲା ଶଶିକାନ୍ତ ଭାଇ।
ଶଶିକାନ୍ତ, ମାନେ ଇଏ ବାଲେଶ୍ୱର ପ୍ରପର କେଉଁଟା?
ବାଲେଶ୍ୱର ବାସୁଦେବପୁର ବ୍ଲକ, ପଢୁଆଁ ଘର, ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ। କାଲି ବା ବାଲେଶ୍ୱର।
ବାଲେଶ୍ୱର ଭଦ୍ରକ ସବୁ ସେ ବାଲେଶ୍ୱର।
ହଁ, ଯାଉଛି ହେରି ଭାଇ, ବହୁତ ବହୁତ ଧନ୍ୟବାଦ, ଯେତିକି ସାହାଯ୍ୟ କରିଛନ୍ତି ଜୀବନ ସାରା ପର୍ଯ୍ୟନ୍ତ ମନେ ରହିବ। ହଁ।
ହଉ, ଜଗନ୍ନାଥ।
ଆଉ ଆମର କହିଲେ, ଆଉ ଆମର ଭାଇ ଜଣେ, ଆପଣ ବି ଓଡ଼ିଆ ନା? ଜୟ ଜଗନ୍ନାଥ। ଆପଣଙ୍କ ଘର?
ଆମ ଘର ସିଂହମୁଣ୍ଡା ବାଗୁଡ଼ି।
ସିଂହ
ସୋର ବ୍ଲକ।
ସୋର ବ୍ଲକ, ସିଂହମୁଣ୍ଡା ବାଗୁଡ଼ି। ସୋର ବ୍ଲକ କ'ଣ ଅଛି କି ଆମ ଓଡ଼ିଶାରେ? ନାହିଁ ତ।
ସୋର ଅଛି ନା?
ଆଁ?
ବାଲେଶ୍ୱର ବ୍ଲକର ନା, ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ନା?
ହଁ, ହେଇଥିବ। ହଉ, ଜୟ ଜଗନ୍ନାଥ। ତାପଟେ ଆମର ଆଉ ଜଣେ ଭାଇ ଅଛନ୍ତି। ଭାଇ ଯାଉଛି ହେରି, ଜୟ ଜଗନ୍ନାଥ। ଏ ବୋପା, ଚାକି ଲାଗିନି ଆହୁରି ଆମର ଏପଟେ। ହଁ, ଯାଉଛି ହେରି।
ହଁ ବୋ, ହାତ କ'ଣ ଅଛି। ଜୟ ଜଗନ୍ନାଥ, ଦେଖା ହବା କେତେବେଳେ ପୁରୀ ଜଗନ୍ନାଥ ଧାମରେ। ଆମ ଜେଜି କୁହାଗଲେ ଏଇଠି ଜେଜି ଆମର। ଜୟ ଜଗନ୍ନାଥ। ଯାଉଛି ହେରି ଜେଜି, ଦେଖା ହବା କେତେବେଳେ ଆଉ।
ହଁ, ଆସିବ ତ ଫେରିକି ଆଉ।
ହଁ, ଆସିବି ତ। ଆଉ ଆମର ଜଣେ ଭାଇ ରହିଗଲେ। ସମସ୍ତେ କିନ୍ତୁ ଏଇଠି ଓଡ଼ିଆ, ଏଇଟା ଦେଖିକି ବହୁତ ମଜା ଲାଗୁଛି। ଆପଣଙ୍କ ନାଁଟା? ଏ ଭାଇ ଆମର ଠାକୁର ପୂଜା କରୁଛନ୍ତି, ଆଉ କହିଦିଅ ନାଁଟା ଖାଲି। ରଘୁନାଥ। ଘର ବାଲେଶ୍ୱର। ହଁ, ଆଉ ଯାଉଛି ହେରି ଭାଇ, ଜୟ ଜଗନ୍ନାଥ।
ତମେ ପଳେଇବ ନା ନାଇଁ? ଖାଇକି ଯିବ।
ଆଁ?
ଖାଇକି ଯିବ ପରା।
ନାଇଁ, ଡେରି ହେଲାଣି ମୋ, ଯିବା ହାରି ପରେ ବାଟରେ। ଆଁ, ଆହୁରି ଘାଟି ଫାଟି ଅଛି, ଚଢ଼ିବାର ଅଛି।
ଘାଟି ତମେ ଖାଇଦବ ନା, ଭାତ ରହିଲାନି।
ଥାଉ ଥାଉ, ପରେ ଆସିଲେ ଆଉ ଥରେ ଆସିନି।
ଖାଇଦେଇ ପଳେଇବ, ଖାଇଦେଇ ପଳେଇଯିବ, ପୁଣି ଆସିଲା ବେଳେ ପୁଣି ନହେଲେ ଖାଇଦେଇ ସେଠି ଯୋଉ ଜାଗାରେ ଜାଗା। ତରକାରୀ କ'ଣ ହେଇଛି ଦେଖ।
ହେଇନଥିବ, ସକାଳ 8ଟାରୁ କ'ଣ ହେଇଥିବ?
ଆମର ଭାତ ହେଇସାରିଲାଣି, ତରକାରୀ 2 ମିନିଟ୍ ଭିତରେ ହେଇଯିବ, ସେ ଖାଇଦେଇକି ପଳେଇଯିବ କାମ।
ଆଉ ଭାଇ କାଲିଠୁ ବଡ଼ ଭାଇ ଆମର ଏତେ ଭଲ ପାଇବା ଦେଲେଣି, ମାନେ ପ୍ରଥମେ ତ ମୋ ପାଇଁ ସାଇକେଲ ଠିକ୍ କରେଇଦେଲେ, ତାପରେ ରହିଲି, ପ୍ୟାଣ୍ଟ ସାର୍ଟ ସଫା କଲି ଯେ ଭାଇ ମୋତେ ସରଫ ବି ଦେଲେ। ତାପରେ ରାତିରେ ଖାଇବା ବହୁତ ସାରା ଜାଗା ବି ମୋତେ ନେଇକି ଦ୍ୱିପହରେ ମଧ୍ୟ ବୁଲେଇଲେ, ପଚାରିଲେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ଖାଇବୁ, ଏତେ ସାରା ଭଲ ପାଇବା ଦେଲେ। ତା ବାଦେ ଏଇନେ ମୁଁ ଗଲା ଟାଇମ୍ ବେଳକୁ କହୁଛନ୍ତି ଆହୁରି ଖାଇକି ଯା। ଓଡ଼ିଶା ଲୋକ ଭାଇ, ଓଡ଼ିଶା ଲୋକ, ଓଡ଼ିଶା ଲୋକ। ଆଉ ଜୟ ଜଗନ୍ନାଥ। ଆଉ ତ ଆମର ସକାଳୁ ସକାଳୁ ପଳେଇ ଆସିଲା ଭାତ, ତା ସାଙ୍ଗରେ ଡାଲି, ପିଆଜ, ଲେମ୍ବୁ। ତ ଚାଲନ୍ତୁ ଖାଇ ନେବା ଆଉ।
ନା, ସେ ଭାତ ଡାଲି ହେଇଛି, ଆଉ ଭଜା ଫଜା କିଛି କରିବି କ'ଣ କରିବେ କ'ଣ କରିବେ ସେ ହଉ ଚାଲିଛି ଏଇକ୍ଷଣି କିଚେନରେ।
ଆଉ ଏବେ ଖାଇବା ପିଇବା ମୋର ସରିଗଲା। ଗଲା ବେଳକୁ ଭାଇ କହିଲେ 100 ଟଙ୍କା ଗୋଟେ ନେଇକି ଯାଇଥା, ଯେଉଁଟାକି ଭାଇଙ୍କର ଭଲ ପାଇବା ସାଙ୍ଗରେ ମୁଁ ନେଇକି ଗଲି। ଜୟ ଜଗନ୍ନାଥ ଭାଇ। ଯାଉଛି।
ଜଗନ୍ନାଥ, ଜୟ।
ଭୀମାଶଙ୍କର ଯାଉଛି, ଦେଖା ହବା ଆସିଲା ବେଳକୁ। ଏଇ ରୋଡ଼ରେ ତ ଆସିବି ବୋଧେ। ଆଉ ଏଇଠୁ ଆମର ଏଇଟା ଗ୍ରୀନେଶ୍ୱର ଏଇପଟେ।
ଘୃଷ୍ଣେଶ୍ୱର।
ଗ୍ରୀଷ୍ଣେଶ୍ୱର, ସରି।
ଏଇ ବାଟ ଦେଇକି ଆସିତେ ପଡ଼ିବ।
ଏଇ ବାଟ ଦେଇ।
ଏଇ ଗୋଟେ।
ଏଇ ଗୋଟେ ବାଟ ନା ଆର ପଟେ ଅଛି?
ନା, ଆଉ ନାହିଁ।
ଏଇଠୁ ଆସିବା ହବ ନାଇଁ କି? ହଉ, ଯାଉଛି, ଆସିଲା ବେଳେ ତାହେଲେ ଦେଖା ହବ ପୁଣି ଥରେ। ଆଉ ହଁ, ଭାଇଙ୍କ ହୋଟେଲ ଯାଉଛି, ଚାଲ ଯିବା ଏବେ ଆଗକୁ। ଭାଇଙ୍କଠୁ ବିଦାୟ ନେଇଗଲି, ସମସ୍ତଙ୍କଠୁ ବିଦାୟ ନେଇଗଲି, ଖାଇବା ପିଇବା ବି ସରିଗଲା। ଭାଇ 100 ଟଙ୍କା ବି ହେଲ୍ପ କଲେ, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା ଆଗକୁ। ଆଉ ବଡ଼ ଭାଇଙ୍କଠୁ ବିଦାୟ ନେଇ ସାରିବା ପରେ ମାନେ ମୁଁ ଆଉ 2 କିଲୋମିଟର ଖଣ୍ଡେ ଆସିଛି। ଭାଇ ଆମର ଦେଖାଇଥିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।
ओम नमः शिवाय, जय भीमाशंकर।
जय भीमाशंकर। आपका नाम?
मेरा नाम नीलेश है।
कहाँ से हो आप?
मैं यहीं से हूँ, ये हमारा गांव है घोड़े गांव।
घोड़े गांव।
हाँ, यहाँ।
आप भाई हमारा 100 टका हेल्प କରୁଛନ୍ତି, बहुत बहुत शुक्रिया। भगवान से वही दुआ करता हूँ हमेशा हमेशा खुश रहना।
बहुत अच्छा लगा, ये साइकिल पे ज्योतिर्लिंग कर रहे हैं ना, ये मुझे बहुत अच्छा लगा। ये रास्ते पे दिखे, इसलिए मैंने उनके पास हालचाल पूछने के लिए रुका था, बाकी कुछ नहीं।
बहुत बहुत शुक्रिया, जय जगन्नाथ।
इनकी यात्रा के लिए मेरी तरफ से बहुत सारी शुभेच्छा है, इनकी यात्रा पूरी हो, ऐसी भगवान के चरणी मेरी प्रार्थना है।
बस आप लोग का दुआ और सपोर्ट रह जाएगी तो जरूर एक दिन ये सफलता मैं हासिल कर लूंगा। जय जगन्नाथ, जय श्री महाकाल, जय भीमाशंकर। ବଡ଼ ଭାଇ ଆମର କହୁଥିଲେ କି ଘାଟି ଷ୍ଟାର୍ଟ ହେବ, ତୁ ବେଗା ବେଗି ଉଠିକି ପଳା, କିନ୍ତୁ ମୁଁ ତାଙ୍କ କଥା କିଛି ମାନିନଥିଲି। ଟିକେ ଲେଟ୍ରେ ଆସିଲି, 8ଟାରେ ଆସିଲି। ଏଇଠୁ ଘାଟି ଆରମ୍ଭ ହେଲା। ସିଆଡ଼ୁ ଆସିଲି, ଏଇଆଡ଼ୁ ଏଇଆଡ଼ୁ ଏଇନେ ଉଠିବି, ଏମିତି ଯିବି, ଏମିତି ପୁରା ଜଙ୍ଗଲଟାକୁ ଏମିତି କାଟିକି ସେଇଠି ସେଇପଟେ ସେମିତି ରୋଡ଼ ଯିବ। ସେଇଠି ଦେଖନ୍ତୁ ଗୋଟେ କାର୍ଟେ ଯାଉଛି ସେପଟେ। ଏମିତି ଏମିତି ଉଠି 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 ପୁରା ମୁଣ୍ଡିଆଟାକୁ ଗୋଟେ ଗୋଲେଇ ରାଉଣ୍ଡ ଦେଇ କାଟିବି। ଏଠି ଏମାନେ ଗଡ଼ିକି ଆସୁଛନ୍ତି, ଏମାନଙ୍କର ମଜା ହିଁ ମଜା, ଆଉ ମଜା ହିଁ ମଜେ। ଏମାନେ ଏଠି ଗଲେ କଟିକି, ମୁଁ ଯାଉଛି ଏପଟୁ ସାଇକେଲ ନେଇକି ଏମିତି ଉଠେଇ ଉଠେଇ ସେ ଉପରକୁ ଯିବା। ଆଉ ଚାଲନ୍ତୁ ଯିବା ଆଗକୁ। ଆଉ ଏବେର ଟାଇମ୍ ହେଉଛି 10ଟା ଜଷ୍ଟ। ମୁଁ ଘାଟି ଚଢ଼ିବା ଆରମ୍ଭ କରିଥିଲି। ଭାଇ ଆମର ଦେଖାଇଥିଲେ। भाई यार, इधर आ जाओ थोड़ा। जय श्री महाकाल। आपका नाम?
नरेश भाई।
नरेश भाई, आप कहाँ से हो?
राजस्थान।
ରାଜସ୍ଥାନ। ଆଉ ଭାଇଙ୍କର ଗାଡ଼ିଟା ବହୁତ ଦେଖିକି ମସ୍ତ ଲାଗିଲା। ମାନେ ଭାଇ କାର୍ରେ କରୁଛନ୍ତି 12 ଜ୍ୟୋତିର୍ଲିଙ୍ଗ। ଏଇଟା ଆମର ଇଏ କାଶୀ ବିଶ୍ୱନାଥ, ତ ଇଏ କେଦାରନାଥ, फिर ओमकारेश्वरम।
यहाँ से आइए, मैं आपको बताता हूँ। यहाँ से आइए, यहाँ चालू किया था हमने।
यहाँ से सोमनाथ से। आप गुजरात से हो क्या?
सोमनाथ। हम तो है राजस्थान के, मगर जो हमारा बिजनेस है वो गुजरात में है। तो हम लोग गुजरात में रहते हैं और गुजरात में रहने के कारण हम लोग जो सोमनाथ हमारा पास में पड़ता है, सोमनाथ से हमने चालू किया था।
फिर सोमनाथ, फिर नागेश्वरम, हाँ।
फिर नागेश्वर, फिर महाकालेश्वर, उज्जैन।
महाकालेश्वर एमपी।
फिर ओमकारेश्वर, फिर केदारनाथ, जो सबका ड्रीम होता है।
ओमकारेश्वरम, केदारनाथ, मैं एक बार जा चुका हूँ।
हाँ, ये सब इसके बहुत फ्रेंड है, हम भी बहुत फ्रेंड थे और हमारा भी बढ़िया से दर्शन हुआ। ये केदारनाथ है जो सबका ड्रीम।
अभी तो खुल रहा है 2 तारीख में, अभी गए थे क्या?
खुला हुआ है अभी, एक महीना हो गया खुल के।
एक महीना इतना हो गया?
हाँ, एक महीना हो गया खुल के समथिंग। ये सबका ड्रीम है, बहुत अच्छा लगा यहाँ पे, अच्छा दर्शन हुए हमको।
फिर काशी विश्वनाथ।
विश्वनाथ, फिर इधर आइए।
उस साइड से है क्या?
ये दोनों साइड से है, चलो आपको दिखाते हैं।
अरे ये क्या?
ये सब पूरा नक्शा बना हुआ, जहाँ जहाँ से हम घूमे। यहाँ से देखो सोमनाथ, नागेश्वर, महाकालेश्वर, ओमकारेश्वर, केदारनाथ, काशी विश्वनाथ, वैद्यनाथ, मल्लिकार्जुन, रामेश्वरम, भीमाशंकर, भुवनेश्वर और त्र्यंबकेश्वर। ये सब हमारा वो था, सब नक्शा था, इसी हिसाब से हमको चलना था, उसके हिसाब से हम चले और अभी हम लोग आए यहाँ पे।
ये भीमाशंकर।
भीमाशंकर, उसके बाद जाएंगे यहाँ, फिर त्र्यंबकेश्वर और फिर हमारा पूरा हो जाएगा दो। और फिर ये देखिए साइड में, ये देखिए वैद्यनाथ।
हाँ, ये हो गया।
ये हो गया।
ये हो गया तमिलनाडु, रामेश्वर, मल्लिकार्जुन।
मल्लिकार्जुन, रामेश्वरम हो गया। अभी रामेश्वर से ही आ रहे हैं हम लोग।
रामेश्वर से?
हाँ, अभी रामेश्वर से सीधा भीमाशंकर आ रहे हैं।
पूरा फैमिली?
पूरा फैमिली।
हाँ? अरे भाई।
और ये देखिए ये गणेश्वर और ये फिर त्र्यंबकेश्वर।
और कितना बचा हुआ है आपकी?
दो बचे हैं बल। ये हो जाएगा भीमाशंकर आज। आज ये समथिंग।
ये कितना महीने से आपने चालू किया?
अभी हमको 20-22 दिन हुआ है।
20-22 दिन?
22 दिन हुआ है।
22 दिन में सारा हो गया?
हाँ, 22 दिन में सारा हो गया।
एक दिन का कितना काटते हो?
दिन का 700-800 किलोमीटर, 900 किलोमीटर, कभी कभी अच्छा होता तो 1000-1100 भी कट जाता है, बस 800 तो मिनिमम।
मिलके अच्छा लगा। जय श्री महाकाल, हर हर महादेव।
हर हर महादेव।
ଆଉ ଭାଇ ମାନେ ଭାଇ କାର୍ରେ ଆଣିକି ସିଏ ଟୋଟାଲ ଏବେ 10ଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିସାରିଲେଣି। ये एक और एक और कौन सा बचा हुआ है? गिरनेश्वर।
हाँ, कृष्णेश्वर और त्र्यंबकेश्वर।
कृष्णेश्वर, सॉरी। ତ୍ର୍ୟମ୍ବକେଶ୍ୱର।
हाँ, ये दो बचे।
और दो बचे। ମାନେ ଏଇଟା ତାଙ୍କର ସେ 9ଟା କରୁଛନ୍ତି, ଏଇଟା ଗୋଟେ ଯାଉଛନ୍ତି ଭୀମାଶଙ୍କର 10ଟା।
10ଟା।
ତାପରେ 11 ନମ୍ବର ହେଉଛି ତାଙ୍କର ଗ୍ରୀଷ୍ଣେଶ୍ୱର, ତାପରେ ସେ ତ୍ରୟମ୍ବକେଶ୍ୱରମ କରିକି ଘରକୁ। बहुत बहुत शुक्रिया, मिलके बहुत बढ़िया लगा। जय जगन्नाथ, जय श्री महाकाल।
जय श्री महाकाल। और हमारी आईडी भी है।
ହଁ, ଆଉ ଭାଇଙ୍କର ଆଇଡି ଏଇଟା, ये यूट्यूब का नरेश 0456 और ये नरेश राणा फेसबुक।
नरेश।
सब नरेश 16-17। ये एक करना चाहिए था ना, मतलब कि ये एक ही दोनों करते तो शायद अच्छा रहता।
हाँ, वो सही था, मगर अलग अलग हमने नया नया चालू किया है, हमारा इतना एक्सपीरियंस नहीं था।
ଆଉ ଭାଇଙ୍କି ନିହାତି ଭାବରେ ଫଲୋ କର, କମେଣ୍ଟ କର, ସେୟାର କର। ଭାଇ ଯେହେତୁ କାର୍ରେ କରୁଛନ୍ତି, ଦେଖିକି ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ଓଡ଼ିଶାବାସୀକି ଏତିକି ରିକ୍ୱେଷ୍ଟ କରିବି, ଭାଇଙ୍କ ଚ୍ୟାନେଲକୁ ଫଲୋ କର, ଆଉ ଭାଇଙ୍କୁ ଫେସବୁକ୍ରେ ବି ଫଲୋ କର, ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।
जय श्री महाकाल।
ଆଉ ମୁଁ ଏବେ ଘାଟି ଉପରେ ଅଛି। ବର୍ଷା ହେଲା କ'ଣ ଏଇଠିକି ମାନେ ରହିବାକୁ ଆସିଥିଲି, କିନ୍ତୁ ଏଇଠି ରହିବା ପଛରେ ବି ଭଗବାନଙ୍କର ଗୋଟେ କାରଣ ଥାଏ, ଯିଏକି ଆମର ଓଡ଼ିଶାର ଭାଇ ଦେଖାଇଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁ?
ସନ୍ତୋଷ।
ସନ୍ତୋଷ। ଦିଦି, ଆପଣଙ୍କର?
ରୋଜାଲିନ।
ଆଉ ତୋରି ଛୋଟୁ ଆଦି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଦିଦି। ଚାଲନ୍ତୁ ଦେଖା ହବା କେତେବେଳେ ଆଉ ଓଡ଼ିଶା ପୁରୀ ଜଗନ୍ନାଥ ଧାମରେ। ଆଉ କୋଉଠି ଟିକେ କହିଦିଅନ୍ତୁ।
ଭୁବନେଶ୍ୱର।
ଭୁବନେଶ୍ୱର।
ଆମେ ଏନ୍ଜୟ କର, ଭଲରେ ଭଲରେ ଦର୍ଶନ ସାରିକି ଓଡ଼ିଶା ଫେର।
ହଁ, ବାସ୍, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ତ ସବୁ ରେଡ଼ି। ଆଉ ଚାଲନ୍ତୁ ଯିବା ଆଗକୁ। ଏବେ ପୁରା ଘାଟିମୟ ଅଛି। ଭାଇଙ୍କି ପଚାରୁଥିଲି ପଛପଟେ, ଭାଇ କହିଲେ କି ପୁରା ଘାଟି ଆଗରେ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଟ୍ରାଏ କରିବି ଆଜି ଭୀମାଶଙ୍କର ଯିବାକୁ, ନଚେତ୍ କାଲି ଯିବି। ଆଉ ଦେଖିବା, ଆଶା ଆପଣ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ, ଏମିତି ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେଇ ଚାଲିଥିବି। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ, जय श्री महाकाल। भाई, आपका नाम?
मेरा नाम अशोक परिहार है।
अशोक।
परिहार।
अब भाई, आपकी?
ମାରୁତି।
मारुति। आओ भाई, इधर से उतार चढ़ाव है क्या?
है ना, आगे बहुत।
यहाँ से भीमाशंकर कितना किलोमीटर?
यहाँ से 22 किलोमीटर भीमाशंकर।
22 କିଲୋମିଟର। ଆଉ ବଡ଼ ଭାଇମାନେ ଦେଖା ହେଇଥିଲେ। ବଡ଼ ଭାଇମାନେ କହିଲେ କି ସକାଳୁ ଟିକେ ପକୋଡ଼ିକି ଆଉ ଏଇଟା ଆମର କ'ଣ ଚିଲି ସକ୍ସଟା, ଲଙ୍କା ଅଛି ତା ସାଙ୍ଗରେ। ଭାଇ କହିଲେ କି ନାଇଁ, ଟିକେ ଖାଇ ଦେଇକି ଯା। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ, बहुत बहुत शुक्रिया।
जय जय।
जय जगन्नाथ, जय श्री महाकाल, बहुत बहुत शुक्रिया। भगवान से वही दुआ करता हूँ, हमेशा हमेशा खुश रहना। ठीक, बस उतार चढ़ाव होना है तो दिक्कत मेरे को थोड़ी आएगी।
हाँ, थोड़ी आएगी।
ଆଉ ଏବେର ଟାଇମ୍ ହେଉଛି 3ଟା। 3ଟାରେ ମୁଁ ଆସିଥିଲି ଗୋଟେ ଦୋକାନଟାକୁ ଏଇଠି ରେଷ୍ଟ କରିବାକୁ। ମାନେ 2:30 ବେଳୁ ଆସିଥିଲି। ପାୱାର ବ୍ୟାଙ୍କରେ ଚାର୍ଜ ବସେଇଲି ଫୋନ୍, ଯେହେତୁ ମୋ ମୋବାଇଲରେ କିଛି ଚାର୍ଜ ନଥିଲା, ସେଇଥିପାଇଁ ଚାର୍ଜ ବସେଇଲି। ଆଉ ଭାଇ ଫାଇନାନ୍ସିଆଲି ଭାଇମାନେ କିଛି ମୋତେ ହେଲ୍ପ କରିଥିଲେ, ବହୁତ ସାରା ଭାଇମାନେ ବି ଭଲ ପାଇବା ଦେଲେ ବାଟରେ। ଆଉ ଗୋଟେ ମଜା କଥା ଆପଣମାନଙ୍କୁ କହୁଛି, ମାନେ ରହିଥାନ୍ତୁ ଟିକେ, ବସି ପଡ଼େ ଚୌକିରେ। ଜଣେ ଦିଦି ଆସିଥିଲେ ପାଖକୁ ଫାଷ୍ଟ। ସେ ଟାଇମ୍ ବେଳକୁ ମୋ ମୋବାଇଲରେ ଚାର୍ଜ ନଥିଲା। ସିଏ ମୋ ଭିଡ଼ିଓ ବନେଇଲେ। ଯେତେବେଳେ ସିଏ ମୋ ଭିଡ଼ିଓ ବନେଇଲେ, ମୁଁ କହିଲି ଯେମିତି ଯାହା ଆସିଥିଲି, ଯେମିତି ଯାହା କେତେ ଦିନ ହେଲାଣି ଆଜିକି 76 ଦିନ, ସବୁ XYZ ଆମେ କଥାବାର୍ତ୍ତା ହେଲୁ। ମୋତେ ସେ କହିଲେ କି ନାଇଁ, ତୋର ଯେଉଁ ସାଇକେଲଟା ଅଛି, ରକେଟଟା, ରହିଥାନ୍ତୁ, ଟ୍ରାକ୍ଟରଟା ଟିକେ ଯାଉ ହେରି ଗଙ୍ଗ ଗଲାଣି, ଏଇଠି ରହିବେ କିରେ। ଦିଦି ଆମର କହିଲେ କି ନାଇଁ, ତୁମ ରକେଟଟାକୁ ଆମେ ଚେଞ୍ଜ କରିବାକୁ ଚାହୁଁଛୁ। ମାନେ ଚେଞ୍ଜ ମାନେ ଏଇ ସାଇକେଲଟା ମୋ ପାଖରେ ଥିବ କି ନେଇଯାଇଥାନ୍ତି ସେ, ମୁଁ କହିପାରିବିନି। ବଟ୍ ସିଏ କହିଲେ କି ନୂଆ ସାଇକେଲଟେ, ୟା ବଦଳରେ ଆଉ ଗୋଟେ ନୂଆ ସାଇକେଲ, ଯେଉଁଟାକି ଆମର ସାଇକେଲ ମାନେ ଧରନ୍ତି, ଯେଉଁଟାକି ଡବଲ୍ ଡିସ୍। ମୁଁ ଆପଣମାନଙ୍କୁ ଯେମିତି ଦେଖାଉଥିଲି, ଗୋଟେ ଭାଇ ଆମର ମୋତେ ଦେଖା ହେଇଥିଲେ କି ବିହାରର ଭାଇ, ସେ ଯେମିତିକି ଗୋଟେ ଭଲ ସାଇକେଲ, ରେସିଂ ସାଇକେଲ ଗୋଟେ ଦେବାକୁ ମୋତେ କହିଲେ। ତ ମୁଁ ଡାଇରେକ୍ଟ ଷ୍ଟ୍ରେଟଲି ମନା କଲି। ସିଏ ବୁଝିପାରିଲେନି ମାନେ ଆ ସହିତ କେତେ ଇମୋସନ୍ ଅଛି। ମୁଁ ତାଙ୍କୁ କହିଲି ଏଇ ସାଇକେଲଟା ନେଇକି, ଭାଇ ସତ କଥା କହୁଛି, ଏଇ ସାଇକେଲଟା ନେଇକି ମୁଁ 6ଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିଛି। ଏସବୁ ବିଷୟରେ ଆପଣମାନେ ଜାଣିଥିବେ, ଯେଉଁମାନେ ମୋତେ ଭିଡ଼ିଓରେ ଡେଲି ଦେଖୁଛନ୍ତି ସେଇମାନେ ମୋତେ ଜାଣିଥିବେ। ଆଉ ଏଇ ରକେଟଟାକୁ ସାମାନ୍ୟ କେତେ ଟଙ୍କା, 10,000 କି 15,000, 20,000 ଟଙ୍କା ମୋତେ ସାଇକେଲ ଦେଇଥାନ୍ତେ। ଆଉ କେମିତିଆ ସାଇକେଲଟେ ଦେଇଥାନ୍ତେ? ଅତି ବେଶୀରେ ଏତେ ରେଟ୍ର ତ ସେ ଦେଇନଥାନ୍ତେ। ଦେଇଥାନ୍ତେ ବି ଯଦି ସିଏ ଦେଇଥାନ୍ତେ କେତେ, 5 କି 7 କି 8, ଅତି ବେଶୀରେ 10,000 ଭିତରେ ଦେଇଥାନ୍ତେ। ତ ଭାଇ ସିଏ ଜାଣି ପାରୁନାହାନ୍ତି ଏଇ ସାଇକେଲର ଦାମ 1 କୋଟି ଟଙ୍କା ବି କମ୍ ପଡ଼ିଯିବ। ସତରେ ଭାଇ, ବହୁତ ଇମୋସନ୍ ଆ ସାଙ୍ଗରେ ମୋର ଅଛି। ଆପଣମାନେ ଦେଖିଥିବେ, ଯେତେବେଳେ ମୁଁ ମୋ ମଧ୍ୟପ୍ରଦେଶରେ ସାଇକେଲଟା ଦେଇଥିଲି, ବିକିକି ଯାଇଥିଲି, ସେତେବେଳେ ମୁଁ କେତେ କାନ୍ଦିଛି ସେଇଟା ମୁଁ ଜାଣିଛି। ଏଇ ସାଇକେଲଟା ପାଇଁ ମୋର କେତେ ଇମୋସନ୍ ଆ ସହିତ ଯୋଡ଼ି ହେଇକି ଅଛି, ସେଇଟା ଏକା ମୁଁ ଜାଣିଛି। ମୋ ଫିଲିଙ୍ଗସ୍ ତା ସହିତ କ'ଣ। ଭାଇ ମୁଁ ଆଉ ଗୋଟେ କଥା କହିବି, ଯେତେବେଳେ ମୋ ବୋଉ ଛାତରୁ ପଡ଼ିଯାଇଥିଲା, ମାନେ ମୋର ସବୁ ଦୁଃଖ ସୁଖ ଯେଉଁ ଭଳିଆ ଟାଇମ୍ ବି ଆସିଛି, ସବୁଥିରେ ୟା ସାଙ୍ଗରେ ବସିକି ମୁଁ କାନ୍ଦିଛି, ୟା ଉପରେ ବସିକି ମୁଁ କାନ୍ଦିଛି, ୟାକୁ ଧରିକି ମୁଁ କାନ୍ଦିଛି। ସେଇ ଟାଇମ୍ ବେଳକୁ ନିଜ ଲୋକ ମୋ ପାଖରେ କେହି ନଥିଲେ ନା, ନିଜ ଲୋକ କିଏ ଆହା ପଦେ କହିବାକୁ ନଥିଲେ। ସେଇ ଟାଇମ୍ ବେଳକୁ ଭାଇ ମୁଁ ତା ପାଖରେ ରହି କାନ୍ଦିଛି। ସିଏ ମୋ ସାଥ ଦେଇଛି, ସିଏ ମୋତେ ଗୋଟେ ମୋଟିଭେସନ୍ ଦେଇଛି। ସିଏ କହିଛି କି ନାଇଁ ଭାଇ, ତୁ ଚାଲ, ମୁଁ ତୋ ସାଙ୍ଗରେ ଅଛି। ଆଉ ସାଇକେଲର ଗୋଟେ ମାନେ ମେନ୍ ପଏଣ୍ଟ ହେଉଛି, ଆଜି ପର୍ଯ୍ୟନ୍ତ ଏଇ ସାଇକେଲରେ ମୁଁ ଟଙ୍କାଟେ ଖର୍ଚ୍ଚ କରିନି। ଦୁଇଥର ଲିକ୍ ହେଇଛି, ଯେଉଁଟାକି କେଦାରନାଥରୁ ଆସିଲା ବେଳେ ଗଲାବେଳେ ଲିକ୍ ହେଇଛି ଦୁଇଥର। ଆଉ ଗୋଟେ ଜିନିଷ କ'ଣ ନା, ଆମର ଏବେ କାଲି ଭାଇ ଆମର କେବଳ ସିଟ୍ଟାକୁ ସେଇ ନଟ୍, ପେଡ଼ାଲର ନଟ୍ଟା ପକାଇ ଦେଇଥିଲେ। ମହାରାଷ୍ଟ୍ର ଯେହେତୁ ଟିକେ ରେଟ୍ ରହୁଛି, ଯେଉଁଟାକି 350 ଟଙ୍କା ଖର୍ଚ୍ଚ ହେଇଥିଲା। ଭାଇ ବି ମଧ୍ୟ ସେଇଟା ପେ କରିଥିଲେ, ମୁଁ ବି ନୁହଁ। ତାହେଲେ ଭାଇ କେଉଁ ହିସାବରେ ମୁଁ ତାଙ୍କୁ ଦେଇଥାନ୍ତି? ବାସ୍, ମୁଁ ସେଇ ଟାଇମ୍ ବେଳକୁ ଭିଡ଼ିଓ କରିନଥିଲି। ତାଙ୍କୁ ଦିଦିଙ୍କି ମୁଁ ମେସେଜ୍ କରିବି, ସେ ଯାଇଛନ୍ତି। ଯଦି ଆସିଲା ବେଳକୁ ଦେଖା ହୁଏ ତ ମୁଁ ନିହାତି ଭାବରେ କହିବି ସେ କ୍ଲିପ୍ ମୋତେ ଟିକେ ଦେବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖେଇଦେବି ସିଏ ମୋତେ କ'ଣ କ'ଣ କହିଥିଲେ। ମୁଁ ଡାଇରେକ୍ଟ ଷ୍ଟ୍ରେଟଲି ମନା କରିଥିଲି। ଡାଇରେକ୍ଟ ବି କହିଲି, ଯଦି ଆପଣ ମୋତେ 1 କୋଟି ଟଙ୍କା ବି ଦିଅନ୍ତି ମାନେ ମୋ ସାଇକେଲଟା ଚେଞ୍ଜ କରିବା ପାଇଁ, ତ ମୁଁ ଚେଞ୍ଜ କରିବିନି। ଏଇଟାକୁ ମୁଁ ନେଇକି ଯିବି, ଆମ ଘରେ ରଖିବି। ମୁଁ ଯାହାକୁ ଯେତେବେଳେ ବାହା ହେବି, ମୋର ଯେତେବେଳେ ପୁଅ ଝିଅ ହେବ, ମୁଁ ସେତେବେଳେ ତାଙ୍କୁ କହିବି କି ନାଇଁ ଦେଖ, ମୁଁ ମୋର ସ୍ୱପ୍ନ ଏଇଟା, ମିଛ କଥା ନାହିଁ, ମୋର ସ୍ୱପ୍ନ ଏଇଟା, ମୋର ଡ୍ରିମ୍। ମୁଁ ଯେତେବେଳେ ନେଇକି ଯିବି କାହାକୁ, ଯେତେବେଳେ ବାହା ହେବି, ମୋର ପୁଅ ଝିଅ ହେଲେ ମୁଁ କହିବି ଏଇ ସାଇକେଲଟା ଧରିକି ମୁଁ ବୁଲିଥିଲି।
सुकून का नाम सुना है? हाय हाय, इतना सुकून।
ଯେତେବେଳେ ମାନେ ଏକଲା, ପୁଣି ଏକଲା ବୁଲିଥିଲି ଏଇ ସାଇକେଲଟା ଧରିକି। 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ମୁଁ କମ୍ପ୍ଲିଟ୍ କରିକି ଆସିଥିଲି। ଯଦି ମୁଁ ଏଇଟା କମ୍ପ୍ଲିଟ୍ କରିକି ଘରକୁ ଯାଏ ତ ମୋତେ ବହୁତ ଗର୍ବ ଅନୁଭବ ହେବ, ମୋ ପାଇଁ, ନିଜ ପାଇଁ ମୁଁ ଗର୍ବ କରିବି। ଆଉ ବାକି XYZ ମୋର କିଛି ଯାଏ ଆସେ ନାହିଁ, ଫରକ କିଛି ବି ପଡ଼େନି। ଆଉ ଭାଇ ସେ ଯେମିତି କହିଲେ କି ଏଇଟା ବିକିଦେବାକୁ, ମୁଁ ଟୋଟାଲି ବିକିବି ନାହିଁ। ଏଇଟା ମୋର ମାନେ ଅଛି, ରହିବ, ରହିଥିବ ଜୀବନ ଥିଲା ଆଙ୍କ ମଲା ପର୍ଯ୍ୟନ୍ତ ବୋଲି ସେ ମୋ ସାଙ୍ଗରେ ରହିବ। ମୋ rocket, I miss you Rocket, I love you Rocket. ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ତ ଚାଲନ୍ତୁ ଯିବା ଆଗକୁ। ଏଠି ଟିକେ ବେଶୀ ଗପିଦେଲି ବୋଧେ, କିନ୍ତୁ ସେ ଏଇଭଳିଆ କହିଲେ ବୋଲି କଥାବାର୍ତ୍ତା ହେଇଗଲେ। ଆଉ ତ ଚାଲନ୍ତୁ ଯିବା ଆଗକୁ। ଏଇଠୁ ଆଉ ଆମର କ'ଣ ଭୀମାଶଙ୍କର ହେଉଛି, ଭୀମାଶଙ୍କର ଯେଉଁ ଦୂରତାଟା ରହୁଛି ଆମରି 11 କିଲୋମିଟର ବୋଲି ଭାଇ କହୁଛନ୍ତି। यहाँ से 11 किलोमीटर है ना? 11। ବହୁତ ବହୁତ ଶୁକ୍ରିୟା। ତ ଚାଲନ୍ତୁ ଯିବା ଆଉ 11 କିଲୋମିଟର। ଏବେର ଟାଇମ୍ ଯେମିତି କହିଲି କି ଆପଣମାନଙ୍କୁ 3ଟା ହେଇଗଲାଣି। 3ଟା ଟ୍ରାଏ କରିବି 4ଟା, 4:30 ଭିତରେ ଲାଗିଯିବା ପାଇଁ।
ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମେଘୁଆ ପାଗ ବି କରିଛି, ଯାହା ହେବ ଆପଣମାନଙ୍କୁ ସବୁ ଅପଡ଼େଟ୍ ମୁଁ ଦେଇ ଚାଲିବି ଏମିତି, ଆପଣ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଭାଇ, ଏଇ ରୋଡ଼ଟା ବହୁତ ଖତରନାକ, ଦେଖିପାରୁଥିବେ ବାଘ। ଆଉ ଏଇଟା ଆମର ଚିତାବାଘଟା, ଏଇଟା ବାଘଟା, ଆଉ ଏଇଟା ବି ଚିତାବାଘଟା ଆମର। ଏଇଟା ମହାବଳ ବାଘ, ତାପରେ ଏଇଟା ଚିତାବାଘ, ଏଇଟା ଚିତାର ପିଲାଟା। ଆଉ ମାନେ ସିଷ୍ଟମ୍ ଏଇଭଳିଆ। ସେ ଭାଇମାନେ ବି କହୁଥିଲେ, ଯେଉଁ ଆମର ବାଲେଶ୍ୱରର ଭାଇ, ସେ ଭାଇ ବି କହୁଥିଲେ କି ତାଙ୍କ ହୋଟେଲରୁ ବାଘ ଆସିକି କୁକୁର ଫୁକୁର ନେଇଯାଉଛି। ଏରିଆଟା ବହୁତ ଖତରନାକ। ତ ଚାଲନ୍ତୁ ଯିବା ଆଗକୁ।
पैसे दिए हैं, पैसे दिए हुए हैं, पैसे अपने कहाँ ले आने हैं, पैसे।
ଆଉ ଏବେର ଟାଇମ୍ ହେଉଛି 5ଟା। ମୁଁ ଆପଣମାନଙ୍କୁ କହିବାକୁ ମନେ ନଥିଲା, ସକାଳର 5ଟା ହେଲାଣି, 5ଟା 33, 6ଟା ପାଖାପାଖି ଆସିକି ହେଲାଣି। ତ ମୁଁ ଆପଣମାନଙ୍କୁ କହିନଥିଲି, କାଲି ଆସିକି ମୁଁ ଆମର ଭୀମାଶଙ୍କର ପାଖରେ, ସେଇଟା ହେଉଛି ଆମର ଭୀମାଶଙ୍କର ମନ୍ଦିରଟା, ଭୀମାଶଙ୍କର ପାଖରେ ଥିଲି, ଯେଉଁଟାକି ଆମର ରାମ ମନ୍ଦିର, ଭୀମାଶଙ୍କର ପାଖରେ ରାମ ମନ୍ଦିର ଅଛି। ସେଇଠି ମୁଁ ନାଇଟ୍ ହୋଲ୍ଡ କରିଥିଲି, ନାଇଟ୍ ଷ୍ଟେ କରିଥିଲି ଏଇଠି। ମୋ ଗୁରୁଜୀ କହିଲେ କି ତୁ ଏଠୁ କନ୍ଥା ଚାଦର ନେଇଯା, ଶୋ। ଏଇ ଜାଗା ଉପରେ ମୁଁ ଶୋଇଥିଲି। ମୋର ଏଇଠି ସବୁ ଯାହା ସାମାନ ଅଛି ସବୁ ଅଛି, ଆଉ ଏଠି ପାୱାର ବ୍ୟାଙ୍କ ବି ଚାର୍ଜ ବସିଛି। ମୁଁ ଏଇଥିପାଇଁ 5ଟାରେ ଭିଡ଼ିଓଟା ଷ୍ଟାର୍ଟ କଲି କି ମୁଁ ଭିଡ଼ିଓଟା ଏଣ୍ଡ ହିଁ କରିନି। ତ କାଲି ଆପଣମାନେ ତ ଜାଣିଥିବେ ମୁଁ ଆସିବି ଏଠି ଆମର ଭୀମାଶଙ୍କରକୁ। ତ ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବା। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ନିହାତି ଲାଇକ୍ କରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ, ଛୋଟ ଭାଇକି ଟିକେ ଭଲ ପାଇବା ଦେଇଦେବ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।